ପାଇଁ ସମ୍ମାନ ଦେଇଛି।
ଆଚ୍ଛା ଆଚ୍ଛା।
ବାବୁ, କିଏ ଖରାପ ଭାବିବେନି। ଆରେ ଅନ୍ନ ଦେଲା ପରେ ମନୁଷ୍ୟ ପାପରେ ପଡିଗଲା।
କିପରି?
ଆଜ୍ଞା ଶୁଣିବଟି ସଭାଜନ ପାପରୀତି କଥା। ବେଦ ଯାହା ଲେଖିଅଛି, ବେଦ ଯାହା ଲେଖିଅଛି, ଶୁଣ ସେ ବାର୍ତ୍ତା। ଚତୁର୍ବେଦରେ ବ୍ରହ୍ମା ଲେଖି ଯାଇଛନ୍ତି।
କଣ ବୋଲି?
ଭାଗବତ ରତିବଡ଼ି ଜଗନ୍ନାଥ ଦାସ ଲେଖି ଯାଇଛନ୍ତି। ହରିବଂଶ, ଚିତାବତ, ବ୍ରହ୍ମ ବୈବର୍ତ୍ତ ପ୍ରତ୍ୟେକ ଶାସ୍ତ୍ର ଲେଖିଛି।
ଆଚ୍ଛା।
ଜଳଦାନ, ବସ୍ତ୍ର ଦାନ, ଜଳଦାନ, ବସ୍ତ୍ର ଦାନ, ଅନ୍ନ ଦାନ ଦେବ। ମୋର ସଜ୍ଜନ ବନ୍ଧୁ, ମୋର ଗଣିକର ପଣ୍ଡିତ ବର୍ଗ, ଏ ପାରିକୁଦ ମାଟିର ମହତ୍ଵ ସମ୍ମାନ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଶାସ୍ତ୍ର ସଞ୍ଚୟନ କରିଥିବାର ବ୍ୟକ୍ତିମାନଙ୍କର ଗୁଣକୁ ନେଇ ପଦେ ଅଧେ କହୁଛି। ଜଳଦାନ, ବସ୍ତ୍ରଦାନ, ଅନ୍ନଦାନ, ଏ ତିନିଟା ଦାନ ଦାନ ନାହିଁ।
ନାହିଁ।
ଗୋଟିଏ ଶୋଷୁଆ ଲୋକ ଯଦି ଆସିଲେ କହିବେ ନାଇଁ ତାକୁ ଟିକେ ଜଳ ଦିଏ, ଏ ଜନ୍ମରେ ଦେଇଥିଲେ ଆର ଜନ୍ମରେ ମିଳିବ।
ଆଚ୍ଛା। ହଁ ହଁ।
କେତେ ଗ୍ରାମାଞ୍ଚଳରେ ଅଛି, ନାହିଁ ରେ ବାବୁ, ତାକୁ ବସ୍ତ୍ର ଖଣ୍ଡେ ଦେଇଥାଏ, ଏ ଜନ୍ମରେ ଦେଇଥିଲେ ମଧ୍ୟ ଆର ଜନ୍ମରେ କୁଟୁମ୍ବକୁ ମିଳିବ।
ମିଳିବ।
ମା ମାନେ କାର୍ତ୍ତିକ ମାସ କରୁଛ, ସମସ୍ତେ ଦାନ ଦକ୍ଷିଣା କରୁଛ।
ଆଚ୍ଛା ଆଚ୍ଛା।
କିଏ 5 ଟଙ୍କା ଦଉଛନ୍ତି, କିଏ 50 ଟଙ୍କା ଦଉଛନ୍ତି, କିଏ ଚାଉଳ ମୁଠେ ଦଉଛନ୍ତି। ଦେଲା ପରେ ତମେ ପାପରେ ପଡିଗଲ।
କଥାଟା ଅଡୁଆ ଲାଗୁଛି।
କଥାଟା ଅଡୁଆ ଲାଗୁଛି।
ଲାଗିବ।
ବୋଇଲେ ଗାୟକଙ୍କୁ ଡାକିଲୁ ଯେ ଖାଲି କଣ ବୁଝେଇଲେ, ଆମେ ଦେବା ଦାନ ପୁଣି ପାପରେ ପଡିଗଲୁ। ନାହିଁ, ମୁଁ କହୁନି।
ଆଉ
ଶାସ୍ତ୍ର।
ଜଳ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ ଦେବ।
ଆଚ୍ଛା ଆଚ୍ଛା।
ଆଇଏ ଦେଲି ଦେଲି ବୋଲି, ଦେଲି ଦେଲି ବୋଲି ରବି ଦାନରେ କହିବା। ଜଳଦାନ, ବସ୍ତ୍ରଦାନ, ଅନ୍ନଦାନ ଦେବା।
ଆଚ୍ଛା।
ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବା, ଦେଇଥିବା ପୁଣ୍ୟ ଫଳ କିଛି ନ
କିଛି ମିଳିବନି।
ସତ ନା? ମନୁଷ୍ୟ ଦେଲା ପରେ ଯଦି କହିବ ମୁଁ ଦେଇଛି, ଆରେ ମୁଁ ନଥିଲେ ହେବନି ଆରେ ମୋ ପୁଅ, ମୋ ଝିଅ, ମୋ କୁଟୁମ୍ବ, ମୋର ସବୁ, ଆରେ ମୁଁ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ନା। ନାହିଁ।
ମୁଁ ଯଦି ବୋଲିବା, ହେ ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇ। କଣ ମାୟା ମୋହ ଜଗତରେ ସବୁଥିରେ ଗର୍ବ କରିବ।
ଦୂତ? ଆଚ୍ଛା।
ଛଅଟି ପଦାର୍ଥ ଯଦି ଗର୍ବ କିଏ କରିବ, ତାହେଲେ ଏ ଭବ ସାଗର ସେ ତରି ପାରିବ ନାହିଁ।
ହଁ। ଏ ଦୂତ।
କେତେ ଦିନ ପାଇଁ ଆସିଛି?
ଆଚ୍ଛା।
ଆସିଲା ବେଳକୁ ଲଙ୍ଗଳା ହେଇଛି, ଗଲା ବେଳକୁ ମଧ୍ୟ ଲଙ୍ଗଳା ହେଇକିରି ପଳେଇବ।
ହଁ ହଁ। ଠିକ।
ମନବୋଧ 34ରେ ଗୋଟିଏ ପଦ ମଧ୍ୟ ଅଛି।
କଣ ବୋଲେ?
ଆରେ କହଇ ମନ ଆରେ ମୋଲ କର କଳା ଶ୍ରୀ ମୁଖ ବାରେ ଦେଖିବୁ ଚାଲରେ ଅବୁଝା। ଚୈତନ୍ୟ କହୁଛି ମନ ରେ ମୂଢ ମନ, ଆରେ କେତେ ଦିନକୁ ମନ ବାନ୍ଧିଛୁ ତୁ ଆଣ୍ଟ, କି ଘେନିରେ ଯିବୁ ତୋର ଛୁଟିଲେ ଖଟରେ।
ହଁ ହଁ।
କହୁଛି ରେ ମୂଢ ମନ, ଆରେ ଗଲେଣି ତୋ ଆଗରୁ ଯେତେ ଜନ ଗଣ୍ଠି କରିନ କେହି ନ ନେଲେ ଧନରେ ଅବୁଝା ମନ।
ହଁ।
ଏ ଜୟ ଜନଜଗତ ମଧ୍ୟରେ କାହା ପାଇଁ ବୋଲି କିଏ କାନ୍ଦୁଛି?
ଆଚ୍ଛା। ଦୂତ, ମୋ ପାଇଁ ବୋଲି ମୋ ସ୍ତ୍ରୀ କାନ୍ଦୁଛି। ମୋ ପାଇଁ ବୋଲି ମୋ ସ୍ତ୍ରୀ କାନ୍ଦୁଛି।
ବାପ, ସମସ୍ତେ ଟିକେ ଶିଖା।
ଆଚ୍ଛା।
ସମସ୍ତେ ଟିକେ ଲକ୍ଷ୍ୟ କରିବା।
ହଁ।
ତମେ ଚାଲିଗଲା ପରେ ତମ ସ୍ତ୍ରୀ କାନ୍ଦୁଛି ନା?
ହଁ। ଆଉ କଣ ହେଲା?
ଆପଣ ଜାଣିନାହାନ୍ତି। ତମେ ଚାଲିଗଲା ପରେ ତମ ସ୍ତ୍ରୀ କାନ୍ଦୁଛି।
ହଁ।
କଣ ପାଇଁ କାନ୍ଦୁଛି? ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ ସିଏ କାନ୍ଦୁଛି।
ସେ କଣ ବୋଲି କାନ୍ଦୁଛି?
କଣ ବୋଲି?
ସେ କାନ୍ଦି କାନ୍ଦି କହୁଛି, ରଜା, ତମେ ଥିଲ ମତେ ଭଲ ଦିଶୁଥିଲ ରଜା।
କଣ ହେଲା?
ତମେ ଆଣୁଥିଲ ମୁଁ ଖାଉଥିଲି ରଜା।
ଏଇ।
ତମେ ଦଉଥିଲ ମୁଁ ରଖୁଥିଲି ରଜା। ଶେଷରେ ସେ କାନ୍ଦି କାନ୍ଦି କହୁଛି, ତମେ ଚାଲିଗଲା ପରେ ମୋ ଘର ଉଜୁଡି ଗଲା, ମୋର ପିଲା କୁଟୁମର ବାପା ନାମ ବୁଡିଗଲା, ମତେ ଧଳା ଲୁଗା ପିନ୍ଧେଇ ଦେଲ, ମୋ ପିଲା କୁଟୁମର ଅଶ୍ରୁ ତମକୁ।
ହଁ। ଆଚ୍ଛା। ଓହୋ।
ସତ ନା ମିଛ? ଦେଲା ନେଲା ଭିତରେ ସମସ୍ତେ ଭଲ।
ଆଚ୍ଛା।
ମା, ସ୍ୱାମୀ ଯଦି ଉପାର୍ଜନ କରି ଆଣୁଛି, ଭାର୍ଯ୍ୟା କହିବ ମୋର ପରି କିଏ ନାହିଁ, ମୋ ସ୍ୱାମୀର ପରି କିଏ ହଉ, ବିଶେଷ କହୁନି।
ନାହିଁ। ଦୂତ। ହଁ।
ତେଣୁ ମନୁଷ୍ୟକୁ ଗୋଟିଏ କଥା କହୁଛି, ଭାଗବତରେ ଗୋଟେ ଅଛି।
କଣ ବୋଲି?
ଅନେକ ପାଠ ଶାସ୍ତ୍ର ପଢି, ପାଠ ଶାସ୍ତ୍ର ପଢି, ଧର୍ମକୁ ବିଚାର ନ କରି, ବିଚାର ନ।
ଦୂତ।
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଅନେକ ବିଦ୍ୟା ଉପାର୍ଜନ କରିଥିବ, ଅନେକ ବୁଦ୍ଧି ଉପାର୍ଜନ କରିଥିବ, ଶେଷରେ ଲେଖିଲେ।
ଆଚ୍ଛା। ହଁ। କଣ ଲେଖିଲେ?
ଯାହାର ନାହିଁ ଗୁରୁ ଜ୍ଞାନ, ସେ ଗୁରୁ ଜ୍ଞାନ, ସେ ଲୋକ ପଶୁର ସମାନ, ପଶୁର ସମାନ।
ଏ ଦୂତ, ମୁଁ କଣ ପଶୁ? ମୁଁ ପଶୁ?
ଆଲୋ ମା, ଆଲୋ ବଇକି ମାରିଲେ ବତା ଚମକି ଗଲା ଲୋ ଝିଅ।
ଏ କଥା କେତେ ମାଳକରେ ଯାଉଛି ଗଞ୍ଜେଇ ଗଛ ମାଇଲେ ଗୁଆ ଗଛ।
ପିଲାମାନେ ପ୍ରାଞ୍ଜଳ କରିଦଉଛ ଲୋ ଝିଅ, ପ୍ରାଞ୍ଜଳ ଭାଷା ଲାଗୁନି, ଦେଖୁଛ ତ?
ମଲି ଠପ। ଏ ଦୂତ, ମନୁଷ୍ୟକୁ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା ମତେ କହ।
ଏଇଠି କଥାଟା ଅଛି।
ହଁ।
କଥାଟା ଅଛି, ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର ସମାନ।
ଆଚ୍ଛା।
ଇଏ ଭାବିଲେ ମୁଁ ତ ଗୋଟେ ମାଇ ପିଲାକୁ ବନ୍ଧନ କରିଦେଇଛି, କାଳେ ମୁଁ ପଶୁ କି? କଥାଟା ଏଇଠିକି ଆସେ।
ହଁ।
ଆଉ ମଣିଷକୁ ପଶୁକୁ ଫରକ କଣ?
କଣ ପାର୍ଥକ୍ୟ?
ମଣିଷକୁ ପଶୁକୁ ପାର୍ଥକ୍ୟ କଣ?
ପାର୍ଥକ୍ୟ କଣ?
ଆହାର, ନିଦ୍ରା, ମୈଥୁନ, ଭୟ।
ଆଚ୍ଛା।
ମନୁଷ୍ୟର ଆହାର ଅଛି, ପଶୁର ମଧ୍ୟ ଆହାର ଅଛି।
ହଁ। ଅଛି।
ମଣିଷ ବୋଲି ଡାଲି ଭାତ ଟିକେ ଖାଉଛ, ପଶୁ ବୋଲି ଅଇଁଠା ପାଣି ଟିକେ ପିଉଛ।
ହଁ, ଅଛି।
ଖାଇବାଟା ସେମ।
ସେମ୍।
ଆହାର, ନିଦ୍ରା।
ଆହାର, ନିଦ୍ରା।
ମଣିଷ ମାନଙ୍କର ଖଟ ପଲଙ୍କ ସେଜ ଟିକେ ପକେଇ ଶୋଇବେ।
ଆଚ୍ଛା।
ପଶୁ ବୋଲି ସେ କଣ କରିବ? ଗୁହାଳରେ ଶୋଇବ, ପାଣି ପଙ୍କରେ ମଧ୍ୟ ଶୋଇବ। ଶୋଇବାଟା ସେମ।
ଶୋଇବ। ସେମ୍।
ସେ ମଧ୍ୟ ମଣିଷ ଗୋଟେ ମଣିଷ ଛୁଆଟି ଜନ୍ମ କରିବ, ପଶୁ ମଧ୍ୟ କଣ କରିବ?
ହଁ।
ଗୋଟେ ବାଛୁରୀ ଛୁଆଟି ଜନ୍ମ କରିବ।
ଠିକ।
ଜନ୍ମ କରିବାଟା ସେମ।
ସେମ୍।
ଆଉ ଗୋଟିଏ କଥା କହୁଛି, ଆହାର, ନିଦ୍ରା, ଭୟ।
ଆଉ କଣ? ହଁ।
ପଶୁକୁ ମାରି ବୋଇଲେ ଭୟ, ମଣିଷକୁ ମଧ୍ୟ ମାରି ବୋଇଲେ ଭୟ।
ଭୟ ଅଛି।
କାହିଁକି ପଶୁ କୁହାଗଲା?
କାହିଁକି?
ପଶୁ ଯୋ ମା ପାଖରୁ ଜନ୍ମ ହେବ, ଯୋ ମା ପାଖରୁ ଜନ୍ମ ହେବ, 6 ମାସ ପର୍ଯ୍ୟନ୍ତ ମାର କ୍ଷୀର ଖାଇକି ବୁଲିବ।
ଆଚ୍ଛା। ହଁ। ଆଚ୍ଛା।
ମା ପଛରେ ହମ୍ବା ହମ୍ବା ରାବ ଦେଇକି ମାର କ୍ଷୀର ଖାଇକି ବୁଲିବ।
ହଁ।
ଗୁରୁମାନଙ୍କର କଥା 6 ମାସ, 3 ମାସ, 5 ମାସ ମଧ୍ୟ ଶୁଣିବେ।
ଶୁଣିବ।
ପିଲା ଯେମିତି ଗୁରୁମାନଙ୍କର କଥା ଶୁଣିବେ, ବଡ ହେଇଗଲା ପରେ ଗୁରୁକୁ ନ ପଚାରି ଯେମିତି ଯାଉଛନ୍ତି, ତମେ ମନେ ରଖିଥିବ।
ହଁ। ହଁ।
ପଶୁ ପିଲାଟି ମାକୁ ନ ଦେଖିଲେ ସେ ଚଳିବନି।
ନାହିଁ।
ମା ଯାହା ଆଣିଥିବ ତାକୁ ଆହାର କରିବ ପଶୁ ପିଲା।
ଠିକ ଠିକ।
6 ମାସ ପରେ ସେ କଣ କରିବ?
ହଁ। କଣ କରୁଛି?
ସେ ମାକୁ 6 ମାସ ପରେ ସେ ଆକ୍ରମଣ କରିବ।
ଆଚ୍ଛା ଆଚ୍ଛା।
ସତ ନା ମିଛ? ଏତିକି କର୍ମ ଯଦି ଯୋଉ ମଣିଷ କରିଦେଲା ତାକୁ କୁହାଯାଏ ପଶୁ।
ଦୂତ।
କହିଲା ହେଡି ତମ ଘରେ କହ ବୋଇଲେ କହିବି, ତମ ଘରେ
ଦୂତ। ଏଇ ଆମ ଘରେ
ଯୋଉ ଶିଶୁ ହତ୍ୟା କରିକି ଏ ଯୋଉ ନମୁନା ତିଆରି କରିଛ, ଆଜି ପର୍ଯ୍ୟନ୍ତ ସେ ବାସନା ତମ ଘରରୁ ଯାଇନି ଆଜ୍ଞା।
ଆରେ ଦୂତ, ଦ୍ୱାର ରକ୍ଷକ।
ଶୁଣିବ?
କହ ଦୂତ।
ଆଜ୍ଞା, ପିଲା କଟା ଘର ପିଲା।
ସାବଧାନ।
କହୁଥିଲି ପରେ ପରଲୋକର କଥା ହେଲେ ଚୁପ୍ ହେଇନା ବସି।
କଣ?
ଘରର କଥା ବୋଇଲେ ଯାହାକୁ ମତେ ବାଧୁଛି କି?
ବାଧିବନି।
ତମେ ପଚାରିଲ ଶିଶୁ ହତ୍ୟା କିଏ କରିଛି?
ହଁ ହଁ।
ଯଦି କଂସ ରାଜାଙ୍କର କଥା କହିଦେଇଥାନ୍ତି ବସିଥାନ୍ତେ।
ହଁ।
ତାଙ୍କ ଘର କଥା, ପିଲା କଟା ଘର ପିଲା
ଏ ଦୂତ,
କହ ବୋଇଲେ କହିବି, ଚାକୁଣ୍ଡେ ପାଳକୁଟାରେ ବାନ୍ଧିବି, 3 ଦିନ ମଧ୍ୟ ଫିଟିବନି।
ହଁ, ସବୁ କହିବୁ, ମୋ ଘରର କଥା କହିବୁ।
ମନେ ରଖିଥ।
ହଁ।
ପୁଅ ପରଲୋକର କଥା ଶୁଣିଦବୁ, ତୋ ଘରର କଥାଟା ରହିଯିବ ଘରେ।
ନାଇଁ, ସେଇଟା ହେଇପାରିବ।
କେଡ଼େ ଚାଲାକି ହେଇଥିବ। ପିଲା କଟା ଘର ପିଲା, ପିଲା କଟା ଘର ପିଲା, କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା। ପିଲା କଟା ଘର ପିଲା।
ରେ ଦୂତ,
ଶୁଣିପାରୁଛ?
ଆରେ କହ।
ଶୁଣିପାରୁଛ?
ହଁ।
ଆୟ ସାୟତନୁ ଶଙ୍କର ଶିଷ୍ୟ ଗଙ୍ଗା ସଙ୍ଗେ ହେଲେ ସମ୍ବାସ।
ଦୂତ,
ଶୁଣିପାରୁଛ?
ଶୁଣୁଛି ଦୂତ।
ଗାଙ୍ଗି ବୋଲି ଡାକିବାକୁ ଶାନ୍ତନୁ ମହର୍ଷି ଯେତେବେଳେ ଶିବଙ୍କର ରୂପ ଧରି ଶିବଙ୍କୁ ତପସ୍ୟା କରୁଥିଲେ, ଗଙ୍ଗା ବର୍ଣ୍ଣମାଳା ଧରି ବୁଲୁଥିଲେ।
ଆଚ୍ଛା।
ଶିବ ବ୍ୟତୀତ କାହାକୁ ମୁଁ ବର୍ଣ୍ଣମାଳା ଦେବି ନାହିଁ।
ହଁ ହଁ।
ଶାନ୍ତନୁ ମହର୍ଷି କି ସେ ଗଙ୍ଗା କଣ କଲେ? ଶିବ ବୋଲିକି କେବଳ ବର୍ଣ୍ଣମାଳାରେ ଦେଇଥିଲେ।
ଆଚ୍ଛା ଆଚ୍ଛା।
ସେଇ ସମୟରେ ଶାନ୍ତନୁ ମହର୍ଷି କି ଗଙ୍ଗା ଶପଥ କଲେ, ହେ ରାଜା, ବର୍ଣ୍ଣମାଳା ଦେଇଛି, ଗାନ୍ଧର୍ବ ମତରେ ତୁମର ପତ୍ନୀ ହେଲି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉଦିନ ଯଦି ମତେ ବିକୃତ ଭାବରେ ତମେ ଡାକିବ, ଗଙ୍ଗା ନ ବୋଲି ଗାଙ୍ଗି ଯୋଉଦିନ ବୋଲି ଦବ, ତମ ଦ୍ୱାରରୁ ମୁଁ ପଳେଇ ଯିବି।
ଯିବି।
ଶୁଣିବ?
କହ ଦୂତ।
ଆହେ ଗାଙ୍ଗି ବୋଲି ଡାକିବାକୁ, ଗାଙ୍ଗି ବୋଲି ଡାକିବାକୁ 6ଟା ପିଲା କାଟିଲା।
ଏ ଦୂତ,
ଶୁଣୁଛ?
ହେଟି
ଗାଙ୍ଗି ବୋଲି ଡାକିବାକୁ 6ଟା ପିଲା କାଟିଲା। ପିଲା କଟା ଘର ପିଲା, ହେ କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା। ପିଲା କଟା ଘର ପିଲା।
ଦୂତ।
ତମ ଘରେ ତମର ଜେଜିମା ଯେ କି ଗଙ୍ଗା, ଗାଙ୍ଗି ବୋଲି ଡାକିବା ପାଇଁ ଆୟ ସପ୍ତମ ଗର୍ଭରେ ପୁଣି ଭୀଷ୍ମ ଜନ୍ମ ହେଲେ।
ଆଚ୍ଛା। ହଁ ହଁ।
କାଟିବା ପାଇଁ ଗଙ୍ଗା ଓଟାରି ଆଣିଲେ।
ଆଚ୍ଛା।
ଶାନ୍ତନୁ ମହର୍ଷି ଦେଖି ମନରେ ବହୁତ ଆକୃଷ୍ଟ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
6ଟି ସନ୍ତାନକୁ ତୁ କାଟି ଦେଇଛୁ, ହୃଦୟ ମୋର ପ୍ରଜ୍ୱଳିତ ହେଉଛି, ମାତ୍ର ମା ହୋଇ ତୁ ଏମିତି ଅନୀତି କର୍ମ କରିବାଟା ଉଚିତ ହେଲା ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ନାହିଁ।
ସେ କଣ କରିଥିଲେ?
କଣ କରିଥିଲେ?
ଗାଙ୍ଗି ବୋଲି ଡାକିବାରୁ, ଗାଙ୍ଗି ବୋଲି ଡାକିବାରୁ ପିଲାକୁ ଛାଡି ନ ଗଲା। ପିଲା କଟା ଘର ପିଲା, କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା। ମହାଭାରତର କଥା କହିବି ଧନ, ତମ ଘରର ଚରିତ୍ର ଶୁଣ ଅର୍ଜୁନ।
ଠିକ ଠିକ।
ଇଏ ମହାଭାରତର କଥା କହିବି ଧନ, ତମ ଘରର କଥା ଶୁଣ ହେ ଅର୍ଜୁନ।
ଆରେ ମୂର୍ଖ।
ଆଧୁନିକ କଥା ଏବେ ପଡ଼ିଛି ତହିଁ, ଆଧୁନିକ ଗୀତ ଘୃଣା କରନ୍ତି ଭାଇ।
କହୁଯା।
ତୁ ଭଲ ପାଉଛୁ ମତେ ରେ ଧନ, ମୁଁ ଘୃଣା କରୁଅଛି ତତେ ଅର୍ଜୁନ।
ଏ କଣ?
ମୁଁ ଭଲ ପାଉଛି ତତେ ରେ ଧନ, ତୁ ଘୃଣା କରୁ।
ପାରିବି ନାହିଁ। ଦିଟା ଅର୍ଜୁନ ମୋ ପୁଅ, ତମେ ଶିଖିବ ତ ହିଁ, ନହେଲେ ତମ ଘରର କଥା ସବୁ ଦାଣ୍ଡରେ ଦେବୁ ପକାଇ, ଜଣକ ପରେ ଜଣେ ଭାରି ତମ ଘରର ସବୁ ଯାକ ମୁଁ କହୁଛି ତମ ମାର।
ଏ ମୂର୍ଖ!
ତାଙ୍କେ କହିବେ ତମ
କଣ କଣ ତାଙ୍କେ ତମେ ମୁଁ କଣ?
ମୁଁ ସେଟା କହିବିନି, କାହିଁ ବୋଉ ପିଲା ଗୁଡାକୁ କହିବି। ମୁଁ ତମ ମାର କହିବି, ତାଙ୍କେ ତମ ମାଇକିନାର କହିବେ।
ଏ।
ରହିଲା, ହଉ, ଧନ୍ୟବାଦ।
ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଠାକୁରଙ୍କର ସ୍ଥାନରେ, ଯାର ନାମ ହେଉଛି ମାୟାଧର ମାନସିଂହ। କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଆଜି ଜେମାକୁ ଆପଣ ବର୍ଣ୍ଣନା କରିଛନ୍ତି। କଳାକର କଳା ମୁଖୀ କଳା ସମାନ ନୋହି, ଶିଳା ଧରିବ ବୋଲୁଛି ପ୍ରାଣ ନେବାର ପାଇଁ। ରହିବା କଳାକର କଳା ମୁଖୀ କି କଳା ସମାନ ନୋହି, ଯୋ ଜେମାଇଙ୍କର ବଦନ, ଯୋ ଜେମାଇଙ୍କର ମୁଖ ଏତେ ସୁନ୍ଦର, ଆପଣ ତାକୁ ଚିହ୍ନି ନ ପାରି ବର୍ତ୍ତମାନ ଦଣ୍ଡ ଦେବାକୁ ଚିନ୍ତା କରୁଛନ୍ତି। ହଁ, କଳାକର କଳା ମୁଖୀ କି କଳା ସମାନ ନୋହି, ଶିଳା ଧରି ବକ୍ଷେ ବୁଲୁଛି ପ୍ରାଣ ନେବାର ପାଇଁ। ଆପଣ ସିନା ଜେମାକୁ ମାରିବା ପାଇଁ ଯାଉଛନ୍ତି, ମାତ୍ର ଜେମା ମଧ୍ୟ ଶିଳା ବନ୍ଦେ ପଥର, ଶିଳା ବନ୍ଦେ ପଥର। ଜେମା ମଧ୍ୟ ଦିଟା ପଥର ଧରିଛନ୍ତି। ତ କବିଙ୍କର ଲେଖା କେମିତି, ଦିଟା ପଥର ଧରିଛନ୍ତି। ତମକୁ ଆଜି ସଜ ପଡିଛି, ଆଜି ତମକୁ ସଜ ପଡିଛି ଆଜି ତାଙ୍କୁ ମାରିବା ପାଇଁ। ତାଙ୍କର ଯେତେବେଳେ ସଜ ଆସିବ, ତାହେଲେ ଦିଟା ଯାକ ପଥର ତମ ଉପରେ ମାରିବେ। ଶିଳା ଧରି ବକ୍ଷେ ବୁଲୁଛି ପ୍ରାଣ ନେବାର ପାଇଁ। ଆଉ କବି ଲେଖିଲେ, ମଲି ନାହିଁ ଚନ୍ଦ୍ର ନେତୁ
ନୀର
କେତେ ସୁନ୍ଦର ଭାବରେ ଲେଖିଛନ୍ତି ମାୟାଧର ମାନସିଂହ।
ଆଚ୍ଛା।
ମଲି ନାହିଁ ବଲି ଚନ୍ଦ୍ରମା ନେତ୍ରୁ ବୁହାଏ ନୀର। ଜେମାକୁ ଦେଖିକରି, ଜେମାଙ୍କର ରୂପକାନ୍ତିକୁ ଦେଖିକରି ଚନ୍ଦ୍ର ଦେବତା ବିଚାର କରୁଛନ୍ତି ଆକାଶ ମଣ୍ଡଳ ରହି।
କଣ ବିଚାର କରୁଛନ୍ତି?
ଆକାଶରେ ରହି ଚନ୍ଦ୍ର ବିଚାର କରୁଛନ୍ତି, ମଲି ନାହିଁ ବୋଲି ଚନ୍ଦ୍ରମା ନେତ୍ରୁ ବହେ ନୀର। କିନ୍ତୁ ନ ଜାଣିବା ଲୋକେ କହନ୍ତି ପଡୁଅଛି କାକର। ଆମେ ସମସ୍ତେ ବିଚାର କରୁଛନ୍ତି ସବୁ କାକର ଯାକ ପଡୁଛି ବୋଲି। ଦେଖନ୍ତୁ କବିଙ୍କର କେମିତି ଲେଖା, ଏ ଯୋଉ ଘାସ ପରେ ବା ପତ୍ର ଉପରେ ଯୋଉ କାକର ଯାକ ପଡୁଛି, ଆମେ ଭାବୁଛନ୍ତି ସବୁ କାକର ଯାକ ମାନେ ଶିଶିର ବୋଲି। ନାହିଁ ଆଜ୍ଞା, ହେଉଛି ଚନ୍ଦ୍ରଙ୍କର ଲୁହ ଯାକ। ଆଜି ଯୋଉ ଚନ୍ଦ୍ରବଦନୀ, ଯୋଉ ଜେମାକୁ ଆପଣ ଆଜି ବନ୍ଧନ କରିଛନ୍ତି, ଆଜି ଯୋଉ ଜେମାକୁ ଆଜି ବନ୍ଧନ କରିଛନ୍ତି, ପୂର୍ବରୁ କୁହା ଥିଲା ଗୁହା ପାପ ଯୁଗಂ ଏକ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପନ୍ଦେଶ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ। ଯିଏ ଗୋବଧ କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ, ଯିଏ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ, ଯିଏ ଶିଶୁ ବଧ କରେ ଯୁଗ ଯୁଗାନ୍ତରେ ସେ ନରକ କୁଣ୍ଡରେ ଘାଣ୍ଟି ହେବ। ହଁ, ତମର ଜେଜେମା ଗଙ୍ଗା ଦେବୀ, ଏ ଛୁଆ ମାନେ ଲକ୍ଷ୍ୟ କରନ୍ତୁ, କହୁଥିଲେ ଆମର ଦେଖି ତମର ଜେଜେମା ହଉଛନ୍ତି ଗଙ୍ଗା ଦେବୀ। ହଁ, ତମର ଜେଜେମା ଗଙ୍ଗା ଦେବୀ ଗୋଟାକ ପରେ ଗୋଟିଏ ଯେତେବେଳେ ସନ୍ତାନକୁ ବିବାହ କରିବା ପରେ ପରେ ଗୋଟାକ ପରେ ଗୋଟିଏ ଯେତେବେଳେ ସନ୍ତାନ ମାରି ଦିଅନ୍ତି, ପରିଶେଷରେ ପିତାମହ ଭୀଷ୍ମଙ୍କୁ ଯେତେବେଳେ ନେଇଛନ୍ତି ମାରିବା ପାଇଁ ଗଙ୍ଗା ଦେବୀ, ସେଇ ସମୟରେ କହିଲେ ରହ ଗାଙ୍ଗୀ, ଗାଙ୍ଗୀ ବୋଲି ଯେତେବେଳେ କହିଛନ୍ତି ପୁଅଟାକୁ ଛାଡିକିରି ଚାଲିଗଲେ। ପଚାରିଥିଲେ ସେଇଠି, ହେଉଛି ଭାରତ କଥା, ପଚାରିଥିଲେ ସେଇଠି।
ଆରେ ଛୁଆଟା ବଞ୍ଚିବ କେମିତି?
କେମିତି?
ଶାନ୍ତନୁ ପଚାରିଥିଲେ ଗଙ୍ଗାକୁ, ଗଙ୍ଗା, ପୁଅଟାକୁ ଛାଡିକିରି ପଳେଇ ଯାଉଛ, କେତେ କଷ୍ଟ, ପୁଅଟା ବଞ୍ଚିବ? ଆମେ ଯଦି ଗୋଟିଏ ଛୁଆଟି ଜନ୍ମ କଲେ କେତେ କ୍ଷୀର ପାନ ଦେଇକିରି ବଞ୍ଚାଏ, ତମେ ଛାଡିକିରି ପଳେଇ ଯାଉଛ, ଏ ଛୁଆଟା ବଞ୍ଚିବ କେମିତି?
କେମିତି?
ସେଇଠି କହିଥିଲେ ଗଙ୍ଗା, ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚିକି ରହୁ। ସେଇଠି ଏକା କହିଥିଲେ, ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚିକିରି ରହୁ। ତେଣୁକରି ପିତାମହ ଭୀଷ୍ମଙ୍କର ହଉଛି ଇଚ୍ଛା ମୃତ୍ୟୁ। କେତେ ମାରିଥିଲେ, କେତେ ଆଘାତ କରିଥିଲେ, କିଏ କରିଥିଲା?
କିଏ?
ତମେ। ଆହୁରି କିଏ ବୋଲି କହୁଛ? କିଏ? ତମକୁ ଲାଜ ଶରମ ନାହିଁ? ତମେ ବାପାକୁ ମାରି ଦେଇଥିଲ, ସରଶଯ୍ୟା କରିଥିଲ, ତମକୁ ଲାଜ ଶରମ ନାହିଁ? ତମେ ହିଁ ମାରିଥିଲ। କିନ୍ତୁ କେତେ ପ୍ରକାର ମାରିଲେ ମଧ୍ୟ ତାଙ୍କର ପ୍ରାଣ ଗଲା ନାହିଁ। ଯାଇଛି କି ଆଜ୍ଞା? ସେ ତାଙ୍କ ମାତା କହିଥିଲେ ପରା ଇଚ୍ଛା ମରୁ ବୋଲି, ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚିକିରି ରହୁ। ତମେ କେତେ ପ୍ରକାର ମାରିଲ, ସରଶଯ୍ୟା ହେଇଗଲେ ପରିଶେଷରେ, ସରଶଯ୍ୟା ହେଇଗଲେ ପରିଶେଷରେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରାଣ ଗଲା ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କର ଇଚ୍ଛା ମୃତ୍ୟୁ ହେଇଥିଲା। ତମର ଜେଜେମା କରିଥିଲେ ଗଙ୍ଗା ଦେବୀ ଶିଶୁ ହତ୍ୟା, ଆଉ ତମେ କରିବାକୁ ଯାଉଛ ବର୍ତ୍ତମାନ ଯେ କିଏ ଗୋ ହତ୍ୟା ପୂର୍ବରୁ କରିଥିଲ। ତମେ କରିଛ ଗୋ ହତ୍ୟା। କଣ?
କଣ ମୁଁ ଗୋହତ୍ୟା କରିଛି?
ଆଉ କିଏ କରିଛି? କିଏ କରିଛି? ତମେ କରିଛ ଗୋ ହତ୍ୟା।
ହଁ, ତେବେ କହିପାରିବ ଗୋହତ୍ୟା କେସ୍ କରିଛି?
ତମେ କହୁଛ ପରା ତମେ କରିଛ ଗୋ ହତ୍ୟା।
ତମେ ଜାଣିଛ?
ଆପଣ କେତେବେଳେ, କୋଉ ଜାଗାରେ, କୋଉ ସ୍ଥାନରେ ଆପଣ ଗୋ ହତ୍ୟା କରିଥିଲେ? ସେ ଜାଗାଟା ବର୍ତ୍ତମାନ ଆମର ଓଡିଶା ଭିତରେ ଅଛି ଆଜ୍ଞା। ଅର୍ଜୁନ ଯୋଉଠି ଗୋବଧ କରିଥିଲେ ସେ ଜାଗାଟା ଆମର ଓଡିଶା ଭିତରେ ଅଛି। କହ ବୋଲେ କହିବେ, ମାତ୍ର ଖରାପ ଭାବିଛନ୍ତି ଆଜ୍ଞା।
କଣ କହିଲ?
କହିଦେଲି ବୋଲି ଖରାପ ହେବନି। ତମର ଦାନା ପାଣି ଖାଇକିରି ମୁଁ ବଞ୍ଚିକି ରହୁଛି ନା। ଆଉ ଥରେ କହିବ, ଦୂତ ମୋ ଘରେ ରହିଲ, ମୋରି ଖାଇଲ, ମୋ କଥାଟା ପଦାରେ ପକେଇଲ। ଆଉ ଥରେ କହିବ, କହିବି ଆସିଲା ଭାରତରୁ। ଏ ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି। ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି। ଶୁଣ ବ୍ୟାସଦେବ ନାତି ହେ।
ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ।
ଗୋବଧ କରିଣ ପାଶୋରି ଦେଲ କି ମନ, ବିରହେ ନିଜେ ଗୋବଧ କରିଣ ପାଶୋରି ଦେଲ କି ମନ, ଗଣ୍ଡା ବଧିନ ଗଲ ଝଟତି।
ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ। ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣଙ୍କର ପିତୃଶ୍ରାଦ୍ଧ ସମୟରେ ଗଣ୍ଡା ମାଂସ ନହେଲେ ପିତୃଶ୍ରାଦ୍ଧ ହେବ ଏବେ ମଧ୍ୟ ଆମକୁ ଗଣ୍ଡା ମାଂସ ଦରକାର ପଡୁଛି ଆଜ୍ଞା।
ହେବ ନାହିଁ। କଣ?
ସେଟା ବ୍ରାହ୍ମଣ ମାନେ ପଚାରିବେ, ଗଣ୍ଡା ମାଂସ ଆଣିଛ କି ହେ?
ଏବେ କୋଉଠି ଗଣ୍ଡା ମାଂସ ମିଳିବ?
କଣ ଗଣ୍ଡା ମାଂସ ବୋଲେ କଣ?
ତା ବଦଳରେ
ବ୍ରାହ୍ମଣ ମାନେ କହିବେ ବିରି ଯାଇ ଟିକେ ଆଣ। ନା ନାହିଁ, ବିରି ଯାଇ ଟିକେ ଆଣ ବୋଲି ବ୍ରାହ୍ମଣ ମାନେ କହିବେ। ଶୂଦ୍ର ଜାତି ଜାତି ଅଛନ୍ତି, ବିରି ଯାଇ ଟିକେ ଆଣନ୍ତି।
କହିବେ।
ତେଣୁକରି ଆପଣଙ୍କର ପିତୃଶ୍ରାଦ୍ଧ ସମୟରେ ଯେତେବେଳେ ଗଣ୍ଡାବଧ କରିବା ପାଇଁ ଯୁଧିଷ୍ଠିର ରାଜାଙ୍କର ଆଦେଶ ଅନୁକ୍ରମେ ଆପଣ କୋଉ ଜାଗାରେ ପହଞ୍ଚିଲେ? ଆହୁରି ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ। ମନ ପକାନ୍ତୁ ଏଥର। ଆହୁରି ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ, ବାଣ ମାରି ପ୍ରାଣ ନେଲ।
ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ। ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣ ଅନେକ ଜାଗା ବୁଲି ବୁଲି ଶେଷରେ ପହଞ୍ଚିଲେ। ଅନେକ ଜଙ୍ଗଲ, ପର୍ବତ, ପାହାଡ ବୁଲିବା ପରେ ପରେ ଶେଷରେ ଆପଣ ମହେନ୍ଦ୍ର ପର୍ବତରେ ପହଞ୍ଚିଥିଲେ। ମହେନ୍ଦ୍ର ପର୍ବତରେ ପହଞ୍ଚି ବହୁତ ଦୂରେ ଗୋମାତା ଚରୁଥିଲା, ଆପଣ ତାକୁ ଚିହ୍ନି ନ ପାରି ଗଣ୍ଡା ଭାବି ଯେତେବେଳେ ଶର ନିକ୍ଷେପ କରିଛନ୍ତି ବା ଶରଟା ଛାଡ଼ିଛନ୍ତି, ଗୋମାତାଙ୍କର ବକ୍ଷରେ ଯାଇକି ସେଇ ଶର ବାଜିଥିଲା।
ହଁ, ଠିକ ଠିକ।
ଆମର ଗଞ୍ଜାମରେ ଆଜ୍ଞା ଯୋଉ ମହେନ୍ଦ୍ର ପର୍ବତ, ତୁମ୍ବାମାଳ, ତୁମ୍ବାମାଳ ପରେ ପରେ ପରଶୁରାମ କୁଣ୍ଡ, ପରଶୁରାମ କୁଣ୍ଡ ପରେ ପରେ ମହେନ୍ଦ୍ର ପର୍ବତରେ ଅର୍ଜୁନ ଗଞ୍ଜାମ, ସେଟା ଆମର ଗଞ୍ଜାମ ଜିଲ୍ଲା।
ହଁ,
ବେଶୀ ଦୂର ନାହିଁ ଆମର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯାଇକି ଅର୍ଜୁନ କରିଥିଲେ ମଣିଭଦ୍ରା ପର୍ବତରେ ଯୋଉ ବନବାସ କରିଥିଲେ।
ହଁ,
ବର୍ତ୍ତମାନ ତମେ ଆମର ଗଞ୍ଜାମର ଆଗା ଲୋକ ବୋଲି ଭାବିବାକୁ ପଡିବ। ଇଏ କେମିତି ମଣିଷ ହେଇକିରି ଜନ୍ମ ହେଇଗଲେ? ଦେବତା ଅଂଶରେ ସିନା ଜନ୍ମ ହେବା କଥା ଆଉଥରେ ତମର ଏବେ ମନ ପଡୁନଥିବ ବୋଧେ ଜଣା।
କଣ କଲା?
ଏଣୁକରି ଆପଣ ଯେତେବେଳେ ଗଣ୍ଡାବଧ କରିବା ପାଇଁ ଯାଇଥିଲେ, ବହୁତ ଦୂରେ ଗୋମାତା ଚରୁଥିଲା, ଆପଣ ତାକୁ ଚିହ୍ନି ନ ପାରି ଗଣ୍ଡା ଭାବି ଯେତେବେଳେ ଶରଟା ଛାଡ଼ିଛନ୍ତି, ଗୋମାତାଙ୍କର ବକ୍ଷସ୍ଥଳେ ସେ ଶର ବାଜିଥିଲା। ଦେବତା ମାନେ କହିଲେ, ଅର୍ଜୁନ,
ହଁ,
ତମେ ଯାହା ତ କଲ କଲ, ଗୋଟିଏ ଗୋମାତାକୁ ବଧ କଲ, କେତେ ବଡ ପାପଟା ହେଲା। ଏଣୁ ଏ ପାପର କେମିତି ମୁକ୍ତି ପଥ ପାଇବ? ଦେବତା ମାନେ କଣ ବୋଲି କହିଲେ?
କଣ ବୋଲି?
ଦେବତା ମାନେ କହିଲେ, ଗୋଟିଏ ବ୍ରାହ୍ମଣ ଡାକି ଆଣ, ନହେଲେ ଆଉ କିଏ ପାପ ଛଡେଇବା ବାଲା ନାହିଁ। ଏ ପିଲେ, ଟିକେ ଲକ୍ଷ୍ୟ କର, ଛୁଆମାନେ ଟିକେ ଲକ୍ଷ୍ୟ କରନ୍ତୁ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ। ଏ ସଂସାର ଭିତରେ ଚାରିଆତି ଯୋଉ ରହିଛନ୍ତି ପୁରୁଷ, ଚାରିଆତି ସ୍ତ୍ରୀ ରହିଛନ୍ତି, କିନ୍ତୁ ଏ ଯୋଉ ଚାରିଟା ବର୍ଣ୍ଣ ଜାତି ଜନ୍ମ କଲେ, ସର୍ବଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଆଉ ବୈଶ୍ୟ। ତେଣୁକରି ବ୍ରାହ୍ମଣ ମାନଙ୍କୁ ଦେଇଦେଲେ ମନ୍ତ୍ରଟା ଦେବତା ମାନେ। ତେଣୁକରି ବ୍ରାହ୍ମଣ ମାନେ ନ ଆସିଲେ ତମର ପାପଟା ଛଡେଇ ପାରିବେ ନାହିଁ। କି ଆଉ କାହାକୁ ଡାକିଲେନି? ଅଛନ୍ତି ନା ଆଜ୍ଞା? କେତେ ଲୋକ ଅଛନ୍ତି, କେତେ ଜ୍ଞାନୀ, କେତେ ପଣ୍ଡିତ ମାନେ ଜନ୍ମ ହୁଅନ୍ତି, ଅଛନ୍ତି। ବ୍ରାହ୍ମଣ ମାନଙ୍କ ଠାରୁ ଅତି ପଣ୍ଡିତ ମାନେ ମଧ୍ୟ ଅଛନ୍ତି। କାହିଁକି ବ୍ରାହ୍ମଣ ନ ଜାଣିଥିଲେ ମଧ୍ୟ କାହିଁକି ଡାକାଏ? ବ୍ରାହ୍ମଣଙ୍କର ପାଦ ଯଦି ପଡିଲା, ତମେ ପୁଣ୍ୟ ଅର୍ଜନ ହେଇଗଲା ତମର, କିଛି ଭେଦ ନ ହଉ ଚଳିବ। ବ୍ରାହ୍ମଣଙ୍କର ପାଦ ଯଦି ତମର ଘରେ ପଡିଗଲା, ଗୃହରେ ପଡିଗଲା, ଆପଣଙ୍କର ପରିବାର ସମସ୍ତେ ମୁକ୍ତି ପଥ ପାଇଗଲେ ବୋଲି ଭାବିବାକୁ ପଡିବ। ତେଣୁକରି ବ୍ରାହ୍ମଣ ସହଜ ନୁହଁ, ବ୍ରାହ୍ମଣଟା ସହଜ ନୁହଁ ଆଜ୍ଞା। ତେଣୁକରି ଗୋଟିଏ ବ୍ରାହ୍ମଣ ଡାକି ଆଣ, ଯେତେ ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଆସି ନାହିଁ ସେତେ ଦିନ ପର୍ଯ୍ୟନ୍ତ ତମର ପାପଟା ଛାଡିବ
ନାହିଁ।
ହେଲେ ବ୍ରାହ୍ମଣ ପାଇଁ କିଏ ଗଲେ? ହରି ଭୀମ ଶରତ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା, ଜଙ୍ଗଲ ପର୍ବତ ପାହାଡ ଭିତରେ ବ୍ରାହ୍ମଣ କୋଉଠି ମିଳିବ? ଗାଁ ଗଣ୍ଡାରେ ସିନା ଆମେ ଖୋଜିଲେ ବ୍ରାହ୍ମଣ ମିଳିବ, ଆମେ ପର୍ବତ ପାହାଡକୁ ଯିବା ବ୍ରାହ୍ମଣ ଖୋଜିବା, ମିଳିବ କି? ହରି ଭୀମ ଶରତ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ବାଉରି କି ବରିଲେ ଝଟତି। ରହିବ ଗୋଟିଏ ବ୍ରାହ୍ମଣ ବଦଳରେ ଗୋଟିଏ ବାଉରିଟାକୁ ଧରିକିରି ଆସିଥିଲେ।
ଭୁଲରେ ପଡ଼ିଗଲେ।
ସିଏ ମଧ୍ୟ ଆଜ୍ଞା ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା ଆଜ୍ଞା ସେ ବାଉରି।
ବାଉରି।
ତାର ନାମ ହଉଛି ଆଜ୍ଞା କର୍ମଣା ବାଉରି। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। କେତୁ ବ୍ରହ୍ମାଙ୍କର ଶାପରେ ସେ ବାଉରି କୂଳରେ ଜନ୍ମ ହେଇଥିଲେ।
କଣ ପାଇଁ?
କେତୁ ବ୍ରହ୍ମା ସ୍ନାନ କରିବା ସମୟରେ ଏ ଯୋଉ ବ୍ରାହ୍ମଣ ଗେଣ୍ଡାଟିଏ ଧରି ତାଙ୍କର ମୁଖକୁ ଫୁ କରି ଫୋପାଡ଼ି ଦେଇଥିଲେ। ସେଇଠି ରାଗରେ ଅଭିଶାପ ଦେଇଥିଲେ, ତୁ ଏ ପ୍ରକାର କୁକର୍ମ କଲୁ, ପର ଜନ୍ମରେ ତୁ ବାଉରି କୂଳରେ ଜନ୍ମ ଗ୍ରହଣ କରିବୁ। ସେ ପ୍ରକୃତରେ ବ୍ରାହ୍ମଣ। ତେଣୁକରି ଆଜ୍ଞା ଆପଣ କଣ କରୁଛନ୍ତି? ବ୍ରାହ୍ମଣ ବଦଳରେ ଗୋଟିଏ ବାଉରିଟାକୁ ଧରିକି ଆସିଲେ। ଆଣିଲେ କଣ ହବ? ଆଣିଲେ ହବ କଣ? ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ପଇତା ନାହିଁ।
ଆଣିଲେ ହବ କଣ? ତାର ସ୍କନ୍ଧରେ ପଇତା ନାହିଁ।
ଠିକ ଠିକ।
ଆଣିଛନ୍ତି ସତ, ମାତ୍ର ସ୍କନ୍ଧରେ ପଇତା ନାହିଁ।
ନା।
କଣ କଲା ଆଜ୍ଞା?
କଣ?
ଆହୁରି ତାକୁ ପଇସା ଦେଲେ, ବ୍ରହ୍ମ ମନ୍ତ୍ରରେ ସିଦ୍ଧ କଲେ। ତାକୁ ପଇତା ସୂତା ଦେଲେ, ବ୍ରହ୍ମ ମନ୍ତ୍ରରେ ସିଦ୍ଧ କଲେ।
ଆଚ୍ଛା।
ବାଉରି ବ୍ରାହ୍ମଣ।
ତେଣୁ ଆପଣ କରିଛନ୍ତି ଗୋବଧ, ତମର ବାପା କରିଥିଲେ ପଣ୍ଡୁ ବ୍ରହ୍ମ ହତ୍ୟା।
ଆଚ୍ଛା ଆଚ୍ଛା।
ତମର ବାପା ପଣ୍ଡୁ କରିଛନ୍ତି ବ୍ରହ୍ମ ହତ୍ୟା। ଆପଣଙ୍କର ବାପା ପଣ୍ଡୁ ଯେତେବେଳେ ମୃଗୟା କରିବା ପାଇଁ ଯାଇଥିଲେ, ଜଙ୍ଗଲ ପର୍ବତ ପାହାଡ ଭିତରେ ମୃଗୟା କରୁ କରୁ ସେ ସମୟରେ ଯେ କି ଅଗ୍ନିକା ମହର୍ଷି, ସେ ସମୟରେ ଅଗ୍ନିକା ମହର୍ଷି ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି କାମବାଧାଟା ସହି ନ ପାରି ଯେତେବେଳେ ମୃଗ ରୂପ ଧାରଣ କରି ଛତ୍ର ମୃଗ ବେଶ ଧାରଣ କରି ଅଗ୍ନିକା ମହର୍ଷି ମୃଗୁଣୀ ସହିତ ରମଣ କରିବା ସମୟରେ ଆପଣଙ୍କର ବାପା ପଣ୍ଡୁ, ଆପଣଙ୍କର ବାପା ପଣ୍ଡୁ ମୃଗ ଭାବି ଯେତେବେଳେ ଶରଟା ଛାଡ଼ି ଦେଇଛନ୍ତି, ଛାଡ଼ିବା ଦ୍ୱାରା ବର୍ତ୍ତମାନ ସେ ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେ ଶର ବାଜିଥିଲା। ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେ ଶରଟା ବାଜିଥିଲା। ସେଇଠି ଅଗ୍ନିକା ମହର୍ଷି ଅଭିଶାପ ଦେଇଥିଲେ ତମ ବାପା ପଣ୍ଡୁଙ୍କୁ, ହେ ପଣ୍ଡୁ, ମୁଁ କାମ ବାଧାଟା ସହି ନ ପାରି, ମୁଁ କାମ ବାଧା ସହି ନ ପାରି ଛାର ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ, ଛାର ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ ବର୍ତ୍ତମାନ ତମେ ଶରଟା ଛାଡ଼ି ଦେଇଛ, କିନ୍ତୁ ତମେ ଯେତେବେଳେ ବିବାହ କରିବ, ତମର ସ୍ତ୍ରୀ ସହିତ ଯେତେବେଳେ ରମଣ କରିବ, ତାହେଲେ ତମର ମୂର୍ଧନାପାତ ହବ। ଏ ଟିକେ ଲକ୍ଷ୍ୟ କରନ୍ତୁ, ତମର ସ୍ତ୍ରୀ ସହିତ ଯଦି ରମଣ କରିବ ତମର ମୂର୍ଧନାପାତ ହବ।
ହଁ।
ଏ ସଂସାର ଭିତରେ ଯିଏ ବିବାହ ହୋଇଛନ୍ତି ନା ନାହିଁ, ଏ ସଂସାର ଭିତରେ ଯିଏ ବିବାହ ହୋଇଛନ୍ତି, ଆରେ ସ୍ତ୍ରୀ ସହିତ ରମଣ ନ କରିକିରି କିଏ ରହିଛି? କେବଳ ପଣ୍ଡୁ, କେବଳ ପଣ୍ଡୁ ହିଁ ରହିଛନ୍ତି। ତମ ବାପା ପଣ୍ଡୁ ତମ ମାକୁ ବିବାହ କଲେ, କୁନ୍ତିକି ବିବାହ କଲେ, ମାତ୍ର ତାଙ୍କର ସହିତ କେବେ ସହବାସ କରିନାହାନ୍ତି, ତାଙ୍କର ସହିତ କେବେ ସହବାସ କରିନାହାନ୍ତି, ମାତ୍ର ବିବାହ ହେଇଛନ୍ତି। କିନ୍ତୁ ମଜା କଥାଟା ଲକ୍ଷ୍ୟ କର ବାପା, କିନ୍ତୁ ମଜା କଥାଟା ଲକ୍ଷ୍ୟ କର। ତାଙ୍କ ମା ବାପାକୁ ବିବାହ କଲେ, ମାତ୍ର ପଣ୍ଡୁ କେବେ ତାଙ୍କ ପାଖକୁ ଯାଉନଥିବାର, ଖାଇ ଦେଇକିରି ଧୀରେ ଦାଣ୍ଡକୁ ଆସିକିରି ଖଟିଆରେ ଶୋଇପଡ଼ିବାର। କଣ ପାଇଁ? ଯଦି ପ୍ରେମ କରିବେ ବା ଯଦି ରମଣ କରିବେ ତାହେଲେ ମୂର୍ଧନାପାତ ହବ, ବୁଝିଲେ କି? ଆଉ ଆପଣମାନେ କିଏ କିଏ ପ୍ରଶ୍ନ ପଚାରିପାରେ, ଯଦି ପଣ୍ଡୁ ତାଙ୍କ ସହିତ ରମଣ କରିନାହାନ୍ତି ତାହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ଜନ୍ମ ହେଲେ କୁଆଡୁ? ନା ନା ଆଜ୍ଞା, ଏମାନେ ଜନ୍ମ ହେଲେ କୁଆଡୁ? ବର୍ତ୍ତମାନ ଆମର ଟିକେ ବାୟାକୁ ଡାକିଦେବା, ବାୟା ହିଁ ତାର ଉତ୍ତରଟା ଦେବେ, ବାୟା ହିଁ ଆମର ଆସିବେ, ତାର ଉତ୍ତରଟା ଦେବେ।